Welcome to Effective Classes ସମସ୍ତଙ୍କୁ। ଆଜି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛୁ ଅଷ୍ଟମ ଶ୍ରେଣୀର ଯାହାକି ଫଲୋ ଅପ୍ ଲେସନ୍ଟି ରହିଛି, ଯାହା ହେଉଛି The Olympic Champion and the Ducks। Olympic champion କ'ଣ? ଅଲମ୍ପିକ୍ ବିଜେତା। ଆଉ ଡକ୍ କ'ଣ? ବତକ। ଏମାନଙ୍କୁ ନେଇକି ବିଷୟଟି କ'ଣ ଅଛି ଆମେ ପଢ଼ିବା। ଅଲମ୍ପିକ୍ ଚମ୍ପିଆନ ଏବଂ ବତକ ମଧ୍ୟରେ କ'ଣ ସବୁ ବିଷୟଟି ରହିଛି, ତାହାକୁ ସୁନ୍ଦର ଏବଂ ସହଜ ଭାବରେ ଆମେ ଆଲୋଚନା କରିବାକୁ ଯାଉଛୁ। ଏଠାରେ କ'ଣ ଜଣେ ବ୍ୟକ୍ତି ଅଛନ୍ତି, ଯାହାଙ୍କ ନାଁ ହେଉଛି ବବି ପିୟର୍ସ। ସେ କ'ଣ ନା ସେ ଯେଉଁ ଅଲମ୍ପିକ୍ ଖେଳରେ ସେ ଜିତି ନଥିଲେ, ସେ ସମସ୍ତଙ୍କ କ'ଣ ହୃଦୟ ଜିତିଥିଲେ। ସେ ଜିତିବା ଠାରୁ ମଧ୍ୟ ଉପରେ ଥିଲେ। ତାହେଲେ ସେ କ'ଣ କରିଥିଲେ ଯେ ତାଙ୍କୁ ଏତେ ସବୁ ପ୍ରଶଂସା ମିଳୁଛି? ଏହାକୁ ଏଇ ବିଷୟଟିରେ ଆମେ ଆଲୋଚନା କରିବା। ବିଷୟଟି କ'ଣ ଅଛି ନା, Bobby Peers was born in Sydney in Australia। Bobby Peers ସେ କ'ଣ ଜନ୍ମଗ୍ରହଣ କରୁଥିଲେ କେଉଁଠି? ସିଡନୀ, ଯାହାକି ଅଷ୍ଟ୍ରେଲିଆର ଏକ ସ୍ଥାନ। His father was a great sculling champion। କ'ଣ ନା ତାଙ୍କ ପିତା କ'ଣ ଥିଲେ ନା ମହାନ ନୌଚାଳନ ବିଜେତା ଥିଲେ। ସ୍କୁଲିଂ ଚମ୍ପିଆନ ହେଉଛି ନୌଚାଳନା। When Bobby was 5, ଯେତେବେଳେ ବବିଙ୍କର 5 ବର୍ଷ ହୋଇଥିଲା, ସେ କ'ଣ he was rowing, ସେ ରାଇଂ ହେଉଛି ଆହୁଲା ମାରିକି ନୌକା ଚଳାଇବା, around the Sydney harbour। Harbour ହେଉଛି ବନ୍ଦର। ଏ ସ୍ମଲ୍ ବୋଟ୍, ସେ ଛୋଟ ବୋଟ୍ରେ ସେ କ'ଣ ସିଡନୀ ବନ୍ଦରରେ ସେ ଆହୁଲା ମାରିକି ନୌଚାଳନା କରୁଥିଲେ। ଏ ଲିଟିଲ୍ ଲେଟର୍, କିଛି ଦିନ ପରେ, he won his first race। ସେ ତାଙ୍କ ଫାର୍ଷ୍ଟ ରେସ୍ ହେଉଛି ତାଙ୍କ ପ୍ରଥମ ରେସ୍ରେ ସେ ହି ୱନ୍, ଜିତିଲେ। କ'ଣ ଥିଲା ଯେ ସେ ଜିତିଲେ କେଉଁଥିରେ ନା competing against 14 years old, 14 ବର୍ଷ ବୟସ୍କ ପିଲାମାନଙ୍କ ମଧ୍ୟରେ ସେ ତାଙ୍କ ପ୍ରତିଦ୍ୱନ୍ଦିତା କରି, କମ୍ପିଟିସନ୍ କରିକି ସେ ଜିତିଥିଲେ। ତାଙ୍କ ଫାର୍ଷ୍ଟ ରେସ୍ ଥିଲା ଏବଂ ସେ ଜିତିଲେ। ସେ କ'ଣ ତାଙ୍କ ଫାର୍ଷ୍ଟ ରେସ୍ରେ ସେ ଜିତିଲେ। ତାପରେ କ'ଣ one of the judges asked him, ସେଇ ଜଜେସ୍ ମଧ୍ୟରୁ ଜଣେ ତାଙ୍କୁ ପଚାରିଲେ। କ'ଣ ପଚାରିଲେ? "How old are you, Bobby?" Bobby, ତୁମର ବୟସ କେତେ ହେଇଛି? ଏଣ୍ଡ ହି ରିପ୍ଲାଏଡ୍, ଏବଂ ସେ ଉତ୍ତର ଦେଲେ, ପ୍ରାଉଡଲି, ଗର୍ବ ଭରେ ଉତ୍ତର ଦେଲେ, "6, sir, ମହାଶୟ, ମୋର 6 ବର୍ଷ ହୋଇଛି।" By the time he was 20, ଯେତେବେଳେ ତାଙ୍କୁ 20 ବର୍ଷ ହେଲା, Bobby was sculling champion of Australia। ସେ ଅଷ୍ଟ୍ରେଲିଆରେ କ'ଣ ସ୍କଲିଂ ନୌଚାଳନା ଚମ୍ପିଆନ ଥିଲେ। ସେ କ'ଣ ଏକ ନମ୍ବରରେ ଥିଲେ ନୌଚାଳନାରେ, ସେ ଅଷ୍ଟ୍ରେଲିଆର ଏକ ନମ୍ବରରେ ରହିଲେ। The following year, 1928, ତା ପର ବର୍ଷ 1928 ମସିହାରେ, he went to Amsterdam। ସେ କ'ଣ ଆମଷ୍ଟରଡାମ ଗଲେ। କ'ଣ ପାଇଁ? To compete in the Olympic Games। ସେ ଅଲମ୍ପିକ୍ ଗେମ୍ରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆମଷ୍ଟରଡାମ ଗଲେ। ଇନ୍ the finals, finals ଖେଳରେ କ'ଣ he competed against Ken Myers of America। ସେ ଆମେରିକାର କେନ୍ ମାଇରସ୍ ସହିତ ସେ ପ୍ରତିଦ୍ୱନ୍ଦିତା କଲେ। From the start of the race, Bobby was in the lead। ଯେତେବେଳେ ଖେଳ କ'ଣ ଷ୍ଟାର୍ଟରୁ ସେ କ'ଣ ବବି ପିୟର୍ସ ସେ କ'ଣ ନା ଲିଡ଼୍ରେ ଥିଲେ। ତା ମାନେ ସେ ଆଗରେ ଥିଲେ, ଶୀର୍ଷରେ ଥିଲେ, ତାମାନେ ସେ ଆଗେଇ ଥିଲେ। ବବି ପିୟର୍ସ ଅଲମ୍ପିକ୍ ଖେଳରେ ନୌଚାଳନାରେ ସେ ଫାଇନାଲ୍ ପହଞ୍ଚିଲେ। ଫାଇନାଲରେ କେନ୍ ମାଇରସ୍, ଯିଏକି ଆମେରିକାର ଥିଲେ, ତାଙ୍କ ସହିତ କମ୍ପିଟ୍ କରୁଥିଲେ। ସେ ଖେଳର ଆରମ୍ଭ ବେଳୁ ହିଁ ସେ କ'ଣ ନା ଆଗେଇ ଥିଲେ। ତାପରେ କ'ଣ ଅଛି? At the half way stage, he was still leading। ଯେତେ କ'ଣ ହାଫ୍ we ହେଉଛି ଅଧା ରାସ୍ତା ପହଞ୍ଚିବା ପର୍ଯ୍ୟନ୍ତ ସେ ଆଗୁଆ ଥିଲେ। ଷ୍ଟିଲ୍ ଲିଡ଼ିଂ, ସେ ହିଁ ଆଗେଇ ଥିଲେ। And very much ahead of Myers। ସେ କ'ଣ ଯେଉଁ ମାଇରସ୍ରୁ ବହୁତ ଆଗରେ ସେ ଥିଲେ। It seemed that Bobby would easily win। ଏହା ଦେଖାଯାଉଥିଲା, ଇଟ୍ ସିମ୍ ଦେଖାଯାଉଥିଲା ଯେ ବବି ଉଡ୍ ଇଜିଲି ୱିନ୍, ସେ କ'ଣ ବବି ସହଜରେ ଜିତିଯିବ ଜଣାପଡ଼ୁଥିଲା। କ'ଣ ପାଇଁ? ସେ ବହୁତ ଆଗରେ ରହିଥିଲେ କେନ୍ ମାଇରସ୍ଠୁ। Then suddenly something happened। ତାପରେ ଏମିତି କିଛି ଘଟିଲା। Bobby heard a shout। Bobby କ'ଣ ହେଲେ? ସେ ଏକ ଚିତ୍କାର ଶୁଣିଲେ। ଫ୍ରମ୍ the bank, କୂଳରୁ ସେ ଏକ ଚିତ୍କାର ଶୁଣିଲେ। And looked over his shoulder। ସେ କ'ଣ ତାଙ୍କ କାନ୍ଧ ଟେକିକି ସେ ସେପଟକୁ ଯେଉଁ କୂଳ ପଟୁ କ'ଣ ଆସୁଥିଲା, ସେ ଏକ ଚିତ୍କାର ଶୁଣିଲେ, ସେପଟେ ସେ କାନ୍ଧ ଟେକି ସେ ଚାହିଁଲେ। He saw a duck। ସେ ଗୋଟେ ବତକ ଦେଖିଲେ। ଏଣ୍ଡ ହର୍ ଡକଲିଂ, ଏବଂ ତାର ବତକ ଛୁଆ ଗୁଡ଼ିକ ଦେଖିଲେ। କେଉଁଠି ଦେଖିଲେ? Swimming across the canal। Canal କ'ଣ ନା ଯେଉଁଠି ପ୍ରତିଯୋଗିତା, ଯେଉଁଠିକି ପହଁରିବା ପାଇଁ ଯେଉଁଠି ପ୍ରତିଯୋଗିତା କରାଯାଇଥାଏ, ଯେଉଁଠି ରାସ୍ତା ଟାଇପ୍ର କରାଯାଇଥାଏ ପହଁରିବା ପାଇଁ, ତାହା ହେଉଛି କେନାଲ। ସେଇଠି କ'ଣ ସେମାନେ ନା ପାର ହେଉଛନ୍ତି। କିଏ ନା ବତକ ଏବଂ ବତକ ଛୁଆ ଗୁଡ଼ିକ। They were swimming into the course of his boat and the boat was going to run into them. କ'ଣ ହେଲା ନା ସେମାନେ ତାଙ୍କ ନୌକାର ଗତିପଥରେ ପହଁରୁଥିଲେ। ସେମାନେ ଯେଉଁ ରେସ୍ କରୁଥିଲେ ନା, ନୌଚାଳନା କରୁଥିଲେ, ସେଇ ପଥରେ, into the course of his boat, ସେମାନେ ସେଇ ଗତିପଥରେ ସେମାନେ ପହଁରୁଥିଲେ। And the boat was going to run into them। ଆଉ କ'ଣ ହେଉଥିଲା ନା ସେ ନୌକାଟି ତାଙ୍କ ମଧ୍ୟକୁ ପଶିଯିବାକୁ ଯାଉଥିଲା। The poor birds had no idea that they were the middle of an Olympic race. କିନ୍ତୁ ସେ ଯେଉଁ କ'ଣ ପୋର୍ ବାର୍ଡସ୍, ପୋର୍ ଏଠାରେ ଗରିବ ନୁହେଁ, ପୋର୍ ହେଉଛି ବିଚରା।
ବର୍ଡସ୍ କାହାକୁ କୁହାଯାଉଛି? ଡକ୍ ମାନଙ୍କୁ କୁହାଯାଉଛି। ସେ ବିଚରା ପକ୍ଷୀମାନଙ୍କୁ have no idea that କ'ଣ ତାଙ୍କର କିଛି ଆଇଡ଼ିଆ ନଥିଲା ଯେ ଡକ୍ ମାନଙ୍କର, ସେ ପକ୍ଷୀମାନଙ୍କର କିଛି ଆଇଡ଼ିଆ ଅଛି କି ଯେ ମଝିରେ କ'ଣ ହେଉଛି ନା ଅଲମ୍ପିକ୍ ରେସ୍ ହେଉଛି, ଆମେ ସେପଟକୁ ଯିବା ନାହିଁ, ଆମର କିଛି କ୍ଷତି ହେବ। ସେମାନେ ତ କିଛି ଜାଣିନାହାନ୍ତି ନା, ସେମାନେ ହେଉଛନ୍ତି ପକ୍ଷୀ, ତାଙ୍କର କିଛି ଆଇଡ଼ିଆ ନାହିଁ। ତାପରେ immediately Bobby slowed his boat down. ସେ କ'ଣ କଲେ? ହଠାତ୍ ତାଙ୍କ ନୌକାକୁ ସ୍ଲୋ କରିଦେଲେ, ମନ୍ଥର କରିଦେଲେ। Myers was catching him very fast. ତାପରେ କ'ଣ ହେଲା? ମାଇରସ୍ ଯିଏକି ପଛରେ ରହିଥିଲେ, ସେ ତାଙ୍କୁ ଖୁବ୍ କ୍ଷିପ୍ର ଭାବେ କ'ଣ ଧରିବାକୁ ଯାଉଥିଲେ, ତାମାନେ ପାଖେଇ ଆସୁଥିଲେ ଇଏ ଯେତେବେଳେ ସ୍ଲୋ କରିଦେଲେ। The people on the shore were shouting as if they were mad. ସେ ଯେଉଁ କୂଳରେ କ'ଣ ଲୋକମାନେ ଦେଖୁଛନ୍ତି ନା, ତାଙ୍କ ମଧ୍ୟ ରେସ୍ ହେଉଛନ୍ତି, ରେସ୍ ହେଉଛି, ବବି କ'ଣ ଆଗେଇ ଯାଇଛନ୍ତି, ତା ପଛରେ ମାଇରସ୍ ଅଛନ୍ତି। ଏ କ'ଣ ପାଇଁ ସ୍ଲୋ କରିଦେଲେ, ସେଇ ପାଇଁ ସେମାନେ କୂଳରୁ ସେମାନେ ଚିତ୍କାର କରୁଛନ୍ତି, କହୁଛନ୍ତି କି ତ ସେମାନେ କ'ଣ ପାଗଳ ଭଳି ସେମାନେ ଚିତ୍କାର କରୁଥିଲେ। But Bobby waited patiently. ସେ କ'ଣ ଧୈର୍ଯ୍ୟ ସହିତ ଅପେକ୍ଷା କଲେ। କେଉଁମାନଙ୍କୁ ଅପେକ୍ଷା କଲେ? ଯେ କେତେବେଳେ ସେମାନେ ଯେଉଁ ଡକ୍ ମାନେ ରାସ୍ତା ପାର ହୋଇଯିବେ। Until all the duckling were out of the harm's way. ସେମାନେ ଯେ ପର୍ଯ୍ୟନ୍ତ କ'ଣ ନା ସେ ବତକ ଛୁଆ ଗୁଡ଼ିକ ବିପଦରୁ ସେମାନେ ବତକ ଛୁଆ ଗୁଡ଼ିକ କ'ଣ ବିପଦ ପଥରୁ ବାହାରି ଯିବା ପର୍ଯ୍ୟନ୍ତ ସେ କ'ଣ ପେସେନ୍ସ ଧରିକି, ଧୈର୍ଯ୍ୟର ସହିତ ସେ ସେଇଠି ସ୍ଲୋ କରିକି ସେ ଅଟକି ରହିଲେ। Then he picked up speed again. ତାପରେ ସେ ପୁଣି ଥରେ କ'ଣ କଲେ? ବେଗ ବଢ଼ାଇଲେ and went to win the race easily. ତାପରେ ସହଜରେ ସେ ଜିତିଗଲେ। ସେ କ'ଣ ଯେତେବେଳେ ସେ ସ୍ଲୋ କରିବା ସତ୍ତ୍ୱେ ମଧ୍ୟ, ଧୀର କରିବା ସତ୍ତ୍ୱେ ମଧ୍ୟ ସେ କ'ଣ ରେସ୍ଟି ଜିତିଲେ ଆଉ ସେ କ'ଣ ବତକ ଛୁଆକୁ ତାଙ୍କୁ ମଧ୍ୟ କ'ଣ ସେ ଜୀବନ ବଞ୍ଚାଇଲେ। The Olympic heroes, all of the Olympic heroes କ'ଣ ନା ଅଲମ୍ପିକରେ କ'ଣ ବିଭିନ୍ନ ପ୍ରକାର ଖେଳ ହୋଇଥାଏ, ସମସ୍ତେ କ'ଣ ସେଥିରୁ ଜଣେ ଜଣେ କ'ଣ ବିଜେତା ହୋଇଥାନ୍ତି। ତାହେଲେ ଯେତେ ବି ସବୁ ଜିତିଛନ୍ତି, ସମସ୍ତେ ଗୋଟେ ଗୋଟେ ହିରୋସ୍। ତାହେଲେ it was he who won everybody's heart. କିନ୍ତୁ ଯେତେ ବି ସମସ୍ତେ ଜିତିଥିଲେ, ଇଏ ଯେଉଁ ବବି ପିୟର୍ସ, ୟାଙ୍କ ଯେଉଁ ମାନବିକତା, ମଣିଷ ପଣିଆ ପାଇଁ ସେ ବତକ ଛୁଆଙ୍କ ପାଇଁ ସ୍ଲୋ କରିଦେଇଥିଲେ। ତାହେଲେ ଏହା ହିଁ କ'ଣ ସେ ଯେଉଁ ଯେତେ ବି ସବୁ ଦର୍ଶକମାନେ ଦେଖୁଥିଲେ, ସମସ୍ତଙ୍କ ହୃଦୟକୁ ସେ ଜିଣି ପାରିଥିଲେ। Dutch newspaper wrote, "He won the goodwill of the childrens of Amsterdam." ଏକ ଡଚ୍ ଖବର କାଗଜରେ କ'ଣ ଲେଖା ଥିଲା ନା ସେ କ'ଣ ନା ସେ ଆମଷ୍ଟରଡାମର ପିଲାମାନଙ୍କର ଶୁଭେଚ୍ଛା ହାସଲ କରିଛନ୍ତି। କ'ଣ ପାଇଁ? ସେ ଯେଉଁ ଏଭଳି କାମ କରୁଥିଲେ, ସେଥିପାଇଁ କ'ଣ ଆମଷ୍ଟରଡାମ ସମସ୍ତ ଯେଉଁ ପିଲାମାନେ ଥିଲେ, ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। His friends in Australian Olympic team were not surprised by the incident of the ducks. କ'ଣ ହେଲା? ସେ ଯେଉଁ ଅଷ୍ଟ୍ରେଲିଆ ଅଲମ୍ପିକ୍ ଦଳରେ ତାଙ୍କ ବନ୍ଧୁମାନେ ବତକମାନଙ୍କ ଘଟଣାରେ ଆଦୌ ବିସ୍ମିତ ହେଲେ ନାହିଁ। ଯେଉଁମାନେ କି ତାଙ୍କ ସାଙ୍ଗମାନେ, କାହାର? ବବି ପିୟର୍ସର ସାଙ୍ଗମାନେ, ସେମାନେ ଆଦୌ ଏଇ ଯେଉଁ ଡକ୍ କଥାଟି, ବତକ କଥାଟି ଶୁଣି ସାରିଲା ପରେ ସେମାନେ କୌଣସି କ'ଣ ସେମାନେ ଆଶ୍ଚର୍ଯ୍ୟ ହେଲେ ନାହିଁ। "Bobby is that kind of bloke," they said. ସେମାନେ କ'ଣ କହିଲେ ନା ସେ ଯେଉଁ ଅଷ୍ଟ୍ରେଲିଆନ ସାଙ୍ଗମାନେ କ'ଣ କହିଲେ? ସେମାନେ କହିଲେ ବବି ହେଉଛନ୍ତି ସେଇଭଳି ଗୋଟେ ଲୋକ, କ'ଣ ପାଇଁ ସେ ସେଇଭଳିଆ ହିଁ କରନ୍ତି, ତେଣୁ ସେମାନେ ଆଶ୍ଚର୍ଯ୍ୟ ହେଲେ ନାହିଁ। From the age of 6, ସେ 6 ବର୍ଷ ଠାରୁ, Bobby Peers competed in race for 33 years and retired from sports in 1945. ସେ 6 ବର୍ଷରୁ 33 ବର୍ଷ ଯାଏଁ ସେ ପ୍ରତିଯୋଗିତାରେ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ସେ ରିଟାୟାର୍ଡ, 1945ରେ ସେ କ୍ରୀଡ଼ାରୁ ଅବସର ନେଲେ। How many of these races do you think he lost? Bobby Peers କେତୋଟି ରେସ୍ ହାରିଥିବେ ବୋଲି ତମେମାନେ ଭାବୁଛ? Not a single race. ଗୋଟିଏ ବି ସେ ପ୍ରତିଯୋଗିତାରେ ହାରିନାହାନ୍ତି। ସେ ଯେଭଳି ରେସ୍ରେ ପ୍ରଥମ ହେଉଥିଲେ, ସେଭଳି କ'ଣ ତାଙ୍କର ମଣିଷ ପଣିଆ ମଧ୍ୟ କ'ଣ ଥିଲା? ସମସ୍ତଙ୍କ ଠାରୁ ଉପରେ ଥିଲା। କ'ଣ ପାଇଁ? ମଣିଷ ପଣିଆ କ'ଣ? ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ କ୍ଷତି ନ ପହଞ୍ଚାଇବା ହିଁ ହେଉଛି ମଣିଷ ପଣିଆ। ତାଙ୍କ ପାଖରେ ଯେଉଁଟାକି ରହିଥିଲା ଏବଂ ସେ କ'ଣ ନମ୍ବର ୱାନ୍ ଶ୍ରେଷ୍ଠ ଖେଳାଳି ମଧ୍ୟ ଥିଲେ। ବିଷୟଟି ସରିଯାଇଛି। ଏହାକୁ ଭଲ ଭାବରେ ବୁଝିବ, ତାହେଲେ ଏହାର କ୍ୱେଶ୍ଚନ୍ସ ଏବଂ ଆନ୍ସର୍ସ ଗୁଡ଼ିକ କରିପାରିବ।